ମା ଆଦିଶକ୍ତି, ଜୟ ମା ମଙ୍ଗଳା, ମା ଲୋ ଜଗତଜନନୀ ଲୋ ମା। ଚୈତ୍ର ମାସର ଦ୍ୱିତୀୟ ପାଳି ମାଙ୍କ ପନ୍ଥେଇ ଆମେ ହଳଦୀ ପାଣି ଛିଞ୍ଚିକିରି ପୁରା ଭଲସେ ଧୋଇ ନେଇଥିଲୁ ପନ୍ଥେଇଟାକୁ। ତାପରେ ମୁରୁଜ ପଡ଼ୁଛି, ଦେଖନ୍ତୁ ସବୁ କଲର୍ ମୁରୁଜ ଥୁଆ ହେଇଛି। ଆଗ ଧୁଆ ହେଇଗଲା ଭଲକରି ହଳଦୀ ପାଣିରେ, ଆଗ ଧୁଆ ହେଇ ଟିକେ ଖଡ଼ିରେ ଆଗ ଲେଖିଦେଲେ, ତାପରେ ଆମେ ମୁରୁଜରେ ସବୁ ମିଶିକିରି ପକାଉଛୁ। ସବୁ କଲର୍ ମୁରୁଜ କଲେ ବହୁତ ସୁନ୍ଦର ଦେଖାଯିବ। ହ୍ୱାଇଟ୍ ଯେହେତୁ ନାହିଁ, ଧଳା ମୁରୁଜଟା ନାହିଁ, ସେଥିପାଇଁ ଆମେ ଖଡ଼ିରେ ଆଗ ଲେଖିଦେଲୁ, ତାପରେ ସବୁ କଲର୍ ବାଲା ପକାଉଛୁ। ଦ୍ୱିତୀୟ ପାଳି ଖରା ପ୍ରବଳ ହେଉଛି, ଖରା ଆମର ଠିକ୍ 12ଟା ବେଳେ ପୂଜା ହେଲା। ଦେଖନ୍ତୁ ମୁରୁଜ ଆମେ ସବୁ ପକେଇଦେଲୁ। ସବୁ ଭୋଗରାଗ ସମସ୍ତେ ଆସିଲେଣି। ଆମେ 21 22 ଜଣ ସ୍ତ୍ରୀ ଲୋକ କରୁଛୁ। ଆଗ ସିନ୍ଦୁର ମାରିଦେଲେ ସମସ୍ତେ ମିଶିକିରି। ସମସ୍ତେ ତାପରେ ତାପରେ ଆସିଲେ ହେରି, ଆସିକିରି ଗୁଆ ଆସିଲା, ଯେଉଁ ଗୁଆ ରହିଥିଲା ପ୍ରଥମ ପାଳିର ଗୁଆ ଆଗ ସାଇଜିକି ସବୁ ଥୁଆ ହେଇଗଲା, ନଡ଼ିଆ ଗୁଆ।
କାଟିକି ମୁଁ କାଟିଦେବି ଆଉ କାଲି।
ବହୁତ ଖରା ହେଉଛି। ତାପରେ ଆମେ ଫୁଲ ଦେଇଦେଲୁ, ଆଗ ମାଆଙ୍କୁ ଆଗ ଆସ୍ଥାନ ଉପରେ ବସେଇ ଦେଲୁ। ତାପରେ ଫୁଲ ଫୁଲ ସଜିଆ ହେବ। ଭୋଗ ଆମର ଏପଟେ ରେଡ଼ି ହେଉଛି, ହଳଦୀ ପାଣି ବି ହେଇଛି। ଆଗ ଆମର ହଳଦୀ ତ ମାଆଙ୍କର ହଳଦୀ ତ ମେନ୍, ତେଣୁ ହଳଦୀ ପାଣି ଧୁଆ ହେଇଯାଇଥିଲା। ତାପରେ ହଳଦୀ ପାଣି ଆଗ ଦିଆହେଲା। ଆଗ ଆମର ହଳଦୀ ପାଣି ଦିଆହେବ, ତାପରେ ପାଣି ଦିଆହେବ। ଦେଖନ୍ତୁ, ଆଗ ହଳଦୀ ପାଣି ଆମେ ଦେଇକି ଫୁଲ୍ କରିଦେବୁ, ମଝି ଖାଲରେ ବି ଦେବୁ। ସମସ୍ତେ ମିଶିକିରି ହୁଳହୁଳି ପକେଇକିରି ଆମେ ଦେଉଛୁ। ଦେଖନ୍ତୁ, ଆଉ ଅଧା ଆମର ଲାଷ୍ଟରେ ଦିଆହେବ, ଆହୁରି ହଳଦୀ ପାଣି ଆମର ଲାଷ୍ଟକୁ ବି ଦିଆହେବ। ଦେଖନ୍ତୁ, ଫୁଲ ଆମେ ପୁରା ସଜେଇ ଦେଲୁ। ଦୀପ ଦିହରେ ଫୁଲ ଫୁଲ ଲଗେଇକିରି ସମସ୍ତଙ୍କ ଦୀପ ଆମେ ଲଗେଇଦେବୁ। ଫୁଲ ପନ୍ଥେଇ କେତେ ସୁନ୍ଦର। କ୍ଷୀର ଢଳା ହେଲା ମାଆଙ୍କ ପାଇଁ, ଅବିର ବି ଢଳା ହେଲା ମାଆଙ୍କ ମୁଣ୍ଡ ଉପରେ। ଯେଉଁ ନଡ଼ିଆ ଆସ୍ଥାନ ଥୁଆ ହେଇଛି, ଅବିର ବି ଢଳା ହେଲା। ଦେଖନ୍ତୁ, ଭୋଗ ପୁରା ଚକଟା ହେଉଛି ଡେକ୍ଚିରେ। ସବୁ ପ୍ରକାର ଫଳ, ଛେନା, ନଡ଼ିଆ, କଦଳୀ, ଗୁଜୁରାତି, ମରିଚ ସବୁ ହେଇଛି। ଧୂପକାଠି ଆଗ ବୁଲେଇ ଦେଲୁ, ବନ୍ଦା ବନ୍ଦା କରି ଧୂପକାଠି ଆଗ ଲଗେଇକିରି ବୁଲେଇଲୁ ଠାକୁରଙ୍କ ପାଖରେ। ତାପରେ ଧୂପକାଠି ସବୁ ଦେଖନ୍ତୁ କେମିତି ଆମେ ଖୋସି ଦେଇଛୁ। ବହୁତ ଧୂପକାଠି, ଷ୍ଟାଣ୍ଡରେ ଜାଗା ହେଲାନି। ତାପରେ ଝୁଣା ଲଗେଇଲୁ, ଝୁଣା ବି ସମସ୍ତେ ମିଶିକିରି ଏନେ ବୁଲେଇବୁ। କେତେ ଦୀପ ଲାଗିଛି, ଯେତିକିଟା ଦୀପ ଲାଗିଛି ଆମେ ସେତିକି ଜଣ ଓଷା କରିଛୁ। ସମସ୍ତଙ୍କର ଭୋଗ ଆସିକିରି ସବୁ ଚକଟା ସରିଲାଣି। 2 ଜଣ ଲାଗିଛନ୍ତି ଭୋଗ, ଜଣେ କାଟିକିରି ଦେଉଛନ୍ତି ଆଉ ଜଣେ ଚକଟୁଛନ୍ତି। ତାପରେ ବି ଆମର ଫେର ଦିଆହେଲା, ହଳଦୀ ପାଣି ଦିଆହେଲା। ସବୁ ଯାକ ହଳଦୀ ପାଣି ଦିଆ ହେଇଗଲା, ତା ଦେହରେ ପାଣି ଦିଆହେଲା। ମାଆଙ୍କର ତ ପଣା ପାଣି, ହଳଦୀ ପାଣି ମେନ୍, ସିନ୍ଦୁର। ତାପରେ ଏନେ ଭୋଗ ହେବ। ଭୋଗ ହେଇସାରିଲା ପରେ ପଣା ପୁରା ଫୁଲ୍ ହେବ। ଭୋଗ ହେଲା ଏଇଠି, ଭୋଗ ହେଉଛି ଦେଖନ୍ତୁ। ଅବ୍ୟାହତ ଦିଆହେବାକୁ ନେଲେ ଭୋଗ। ତାପରେ ପଣା ସବୁ କେମିତି ଢଳା ହେବ ଦେଖନ୍ତୁ। ଆମର ସେ ଗାତ ସମ୍ପୂର୍ଣ୍ଣ ଫୁଲ୍ ହେବ। ଆଗ କିନ୍ତୁ ଆମର ହଳଦୀ ପାଣି ଦିଆହେବ। ସମସ୍ତେ ହୁଳହୁଳି ପକେଇକିରି ଦେଉଛନ୍ତି, ପଣାଟା ପୁରା ଫୁଲ୍ ହେବ। ସମସ୍ତ ମାନେ ପଣା ଗାତଠୁ ଇଏଠୁ ସବୁ ପୁରା ଫୁଲ୍ ହେବ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ। ଦେଖନ୍ତୁ ଆମର କେମିତି ପୂଜା ହୁଏ, ମୁଁ ତ ଆପଣଙ୍କୁ ସେୟାର କଲି। ଯଦି କିଛି ଭୁଲ ଭାଲ ହେଇଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦୀପ ସବୁ ଯାକ ଲାଗି ଜଳୁଛି ପୁରା, ବହୁତ ଜୋର ପବନ ହେଉଛି। କେତେ ସୁନ୍ଦର ଦେଖାଗଲେ ମା।